Hello everyone, welcome to my YouTube channel. ଆଜି ଭାବ ସମୁଦ୍ର ସମ୍ପର୍କରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, ବଳରାମ ଦାସ କାହାକୁ ଅବତାରୀ ରୂପେ ଗ୍ରହଣ କରିଛନ୍ତି? ଶ୍ରୀକୃଷ୍ଣଙ୍କୁ, ଶ୍ରୀରାମଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ବଳରାମଙ୍କୁ। ତାର ସଠିକ୍ ଉତ୍ତର ହେବ ଶ୍ରୀରାମଙ୍କୁ। ବଳରାମ ଦାସ ଶ୍ରୀରାମଙ୍କୁ ଅବତାରୀ ରୂପେ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳରାମ ଦାସ କାହାକୁ ଜଗନ୍ନାଥଙ୍କ ସପ୍ତମ ଅବତାର ବୋଲି କହିଛନ୍ତି? କଚ୍ଛପ, ରାମ, ନୃସିଂହ, ପରଶୁରାମ। ତାର ସଠିକ୍ ଉତ୍ତର ହେବ ରାମ। ବଳରାମ ଦାସ ରାମଙ୍କୁ ଶ୍ରୀ ଜଗନ୍ନାଥଙ୍କ ସପ୍ତମ ଅବତାର ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବେଦାନ୍ତସାର ଗୁପ୍ତଗୀତା ପ୍ରତାପରୁଦ୍ର ଦେବଙ୍କର କେତେ ଅଙ୍କରେ ଲିଖିତ ହୋଇଛି? 15, 17, 21, 27। ତାର ସଠିକ୍ ଉତ୍ତର ହେବ 17। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳରାମ ଦାସ ଅପମାନିତ ହୋଇ କେଉଁଠାରେ ବାଲିରଥ କରି ଜଗନ୍ନାଥଙ୍କୁ ଅଶେଷ ପ୍ରାର୍ଥନା କଲେ? ବାଙ୍କିମୁହାଣରେ, ବଟଗଣେଶରେ, କୁର୍ମପେଢ଼ାରେ, ସାକ୍ଷୀଗୋପାଳରେ। ତାର ସଠିକ୍ ଉତ୍ତର ହେବ ବାଙ୍କିମୁହାଣରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦାଢ଼ିୟତା ଭକ୍ତିର ରଚୟିତା କିଏ? ଅର୍ଜୁନ ଦାସ, କାର୍ତ୍ତିକ ଦାସ, ରାମ ଦାସ, ବଳରାମ ଦାସ। ତାର ସଠିକ୍ ଉତ୍ତର ହେବ ରାମ ଦାସ। ରାମ ଦାସ ହେଉଛନ୍ତି ଦାଢ଼ତା ଭକ୍ତିର ରଚୟିତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅର୍ଜୁନର ଗର୍ବ ଭାଙ୍ଗିବା ପାଇଁ ଶ୍ରୀକୃଷ୍ଣ କାହାକୁ ପାଣିରେ ବୁଡ଼ାଇଥିଲେ? ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ତାର ସଠିକ୍ ଉତ୍ତର ହେବ ଭୀମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳରାମ ଦାସ ବାଲିରେ କେତୋଟି ରଥ ନିର୍ମାଣ କରିଥିଲେ? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତାର ସଠିକ୍ ଉତ୍ତର ହେବ ତିନୋଟି। ବଳରାମ ଦାସ ବାଲିରେ ତିନୋଟି ରଥ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବଳରାମ ଦାସ କେତୋଟି ମଠକୁ ସ୍ମରଣ କରି ଜଗନ୍ନାଥଙ୍କୁ ସ୍ତୁତି କରିଥିଲେ? 751, 752, 755, 760। ତାର ସଠିକ୍ ଉତ୍ତର ହେବ 752। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାବ ସମୁଦ୍ର ଗ୍ରନ୍ଥର ପଦ ସଂଖ୍ୟା କେତେ? 740, 746, 747, 760। ତାର ସଠିକ୍ ଉତ୍ତର ହେବ 747। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଗ୍ରନ୍ଥର ଭାବବସ୍ତୁ ଭାବ ସମୁଦ୍ରରେ ସଂକ୍ଷିପ୍ତ ଭାବରେ ଅଛି? ବଟ ଅବକାଶ, ବେଦାନ୍ତସାର ଗୁପ୍ତଗୀତା, ଅମରକୋଷ ଗୀତା, ବ୍ରହ୍ମଗୀତା। ତାର ସଠିକ୍ ଉତ୍ତର ହେବ ବଟ ଅବକାଶ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।